କେତେ ଭୁଲ କରିଛି ଧଉଳି ଗଣନାଟ୍ୟ? ଗୋଟିଏ ଭୁଲ ପାଇଁ ଆଜି ବନ୍ଦ ହେବାକୁ ବସିଛି ଧଉଳି ଗଣନାଟ୍ୟ। କେତେ ଛୋଟ ପିଲାଙ୍କୁ ଧଉଳି ଗଣନାଟ୍ୟ ନିଯୁକ୍ତି ଦେଇଛି? କେତେ ଛୋଟ ପିଲାଙ୍କ ଠାରୁ କାମ ହାସଲ କରୁଛି ଧଉଳି ଗଣନାଟ୍ୟ, ଯାହାଙ୍କ ବୟସ 18 ବର୍ଷ ଠାରୁ କମ୍? ଏଇ ଗୋଟିଏ ଭୁଲ ପାଇଁ ବନ୍ଦ ହୋଇଯିବ ଧଉଳି ଗଣନାଟ୍ୟ। ଟ୍ରକରେ ଲୋକେ ଯିବା ପାଇଁ ନା ମାଲ ନେବା ପାଇଁ? ମାଲ ତ ନେଲ, ପୁଣି ମାଲ ଉପରେ, ବାକ୍ସ ଉପରେ ଲୋକଙ୍କୁ ବସେଇକି ନଉଛ। ଏ ଭୁଲ ପାଇଁ, ଏଇ ଗୋଟିଏ ଭୁଲ ପାଇଁ ବନ୍ଦ ହେଇଯିବ ଧଉଳି ଗଣନାଟ୍ୟ। ଗୋଟିଏ ଟ୍ରକରେ କେତେ ଲୋକ ଯାଇପାରିବେ? ଡ୍ରାଇଭର, ହେଲ୍ପର, ଅତି ବେଶୀରେ ଆଉ ଜଣେ। କିନ୍ତୁ ତମେ 17 ଜଣକୁ ନେଇକି ଯାଉଥିଲ କାହିଁକି? ଆଉ କେତେ ଟଙ୍କା ରୋଜଗାର କରିଥିଲେ ଆଉ ଗୋଟିଏ ଏମାନଙ୍କ ପାଇଁ ଗାଡ଼ି କରିଥାନ୍ତ। ଏଇ ଗୋଟିଏ ଭୁଲ ପାଇଁ ବନ୍ଦ ହେଇଯିବ ଧଉଳି ଗଣନାଟ୍ୟ। ଟ୍ରକ୍ ଉପରେ ଲାଇଟ୍ ବାକ୍ସ, ଲାଇଟ୍ ବାକ୍ସ ସାଙ୍ଗକୁ ଲୁହା ଗେଟ୍, ଲୁହା ଗେଟ୍ ଉପରେ ବସିଥାନ୍ତି ଶିଶୁ ଶ୍ରମିକ। ବାସ୍, ଯଦି କୋଉଠି କରେଣ୍ଟ ତାର ଲାଗିଥାନ୍ତା, ତେବେ ଏଥିପାଇଁ ଉତ୍ତରଦାୟୀ କିଏ ହୋଇଥାନ୍ତା? ଏ ଭୁଲ ପାଇଁ ବନ୍ଦ ହେଇଯିବ ଧଉଳି ଗଣନାଟ୍ୟ। ଏତେ ବଡ଼ ଘଟଣା ଘଟିଗଲା, ସାରା ରାଜ୍ୟରେ ଚହଳ ପଡ଼ିଗଲା, ଛଅ ଛଅଟା ଜୀବନ ପଳେଇଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କଲେ, କିନ୍ତୁ ମାଲିକ ବାବୁ ଆପଣଙ୍କ ଦେଖା ମିଳିଲା ନାହିଁ, ମ୍ୟାନେଜର ବାବୁ ଆପଣଙ୍କ ଦେଖା ମିଳିଲା ନାହିଁ। ଏଇ ଗୋଟିଏ ଭୁଲ ପାଇଁ ବନ୍ଦ ହେଇଯିବ ଧଉଳି ଗଣନାଟ୍ୟ। ଦୁର୍ଘଟଣା ସ୍ଥଳକୁ ଗଲ ନ ଗଲ ଚଳିବ, ଯେଉଁ ଜାଗାରେ ତୁମ ଲୋକ ତୁମ ପାଇଁ ଖଟୁଥିଲେ, ତୁମକୁ ମାଲିକ କରିଥିଲେ, ଯେଉଁଠି ସେମାନେ ଚିକିତ୍ସିତ ହେଉଥିଲେ, ସେ ଡାକ୍ତରଖାନାକୁ ଗଲ ନାହିଁ। ମାଲିକ କିମ୍ବା ମ୍ୟାନେଜର କେହି ବି ସେଠାରେ ପହଞ୍ଚିଲ ନାହିଁ। ଏଇ ଗୋଟିଏ ଭୁଲ ପାଇଁ ବନ୍ଦ ହେଇଯିବ ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟରେ କେତେ ଗାଡ଼ି ଚାଲୁଛି, କେତେ ଟ୍ରକ୍ ଚାଲିଛି, କେତେ ଟ୍ରକ୍ର ଏନ୍ଓସି ସହ ଫିଟନେସ୍ ଅଛି? ଏ ପ୍ରଶ୍ନ ନିଜ ମନକୁ ପଚାର। ଯଦି ଗାଡ଼ିର ଫିଟନେସ୍ ଠିକ୍ ଥିଲା, ତେବେ କାହିଁକି ଗାଡ଼ି ବ୍ରେକ୍ ଫେଲ୍ ହେଲା? ଏଇ ଗୋଟିଏ ଭୁଲ ପାଇଁ ବନ୍ଦ ହୋଇଯିବ ଧଉଳି ଗଣନାଟ୍ୟ। ଗୋଟି ଗୋଟି କରି କେତେ ଭୁଲ କରୁଛରେ ଯାତ୍ରା ମାଲିକ? ଏକଥା ଆମେ ନୁହଁ, ସାଧାରଣ ଲୋକେ କହୁଛନ୍ତି। ରାତି ରାତିକୁ ଲକ୍ଷ ଲକ୍ଷ ଟଙ୍କା ନଉଛ, ବର୍ଷ ବର୍ଷ ଧରି ଯାତ୍ରା କରୁଛ, ତଥାପି ଯେଉଁମାନେ ଆପଣଙ୍କ ପାଖରେ କାମ କରୁଛନ୍ତି, ଯେଉଁମାନେ ଆପଣଙ୍କ ଠାରୁ ଦରମା ନେଲେ ସେମାନଙ୍କ ଚୁଲି ଜଳେ, ସେମାନଙ୍କ କଥା ଟିକେ ଭାବ। କାରଣ ସେମାନଙ୍କ କଥା ନ ଭାବିବାରୁ, ସେମାନଙ୍କ ପାଖରେ ନ ପହଞ୍ଚିବାରୁ, ଏ ଭୁଲ ପାଇଁ, ଏ ବଡ଼ ଭୁଲ ପାଇଁ ବନ୍ଦ ହେଇଯିବ ଧଉଳି ଗଣନାଟ୍ୟ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।